ବର୍ତ୍ତମାନ ଆମେ ଶିଖିବୁ ଯେ how to change declarative sentence into negative। ତାମାନେ ଡିକ୍ଲାରେଟିଭ ସେଣ୍ଟେନ୍ସକୁ କିପରି ଭାବରେ ନେଗେଟିଭ କରିବୁ, ବର୍ତ୍ତମାନ ଆମେ ଶିଖିବୁ। She speaks English fluently. ସେ ଫ୍ଲୁଏଣ୍ଟଲି ଇଂଲିଶ କୁହେ। ତାମାନେ ସେ ଫ୍ଲୁଏଣ୍ଟଲି ଇଂଲିଶ କୁହେ, ତାମାନେ ଏଇ ସେଣ୍ଟେନ୍ସକୁ ଆମେ କ'ଣ କରିବୁ? ନେଗେଟିଭ କରିବୁ। ଆଚ୍ଛା, ନେଗେଟିଭ ମାନେ ହେଉଛି ଆମେ not use କରିବୁ। ଦେଖନ୍ତୁ, ପିଲାମାନେ ଏମିତି ଭୁଲ କରନ୍ତି। ସେମାନେ କ'ଣ କରିବେ? ସେ ଲେଖିଦେବେ "She not speak English fluently", ଏମିତି ସେମାନେ ଲେଖିଦେବେ। କିନ୍ତୁ ଏଇ ଯୋଉ ଷ୍ଟ୍ରକ୍ଚରରେ ସେମାନେ ଲେଖିଲେ, ନେଗେଟିଭ ପାଇଁ ସେମାନେ କ'ଣ କଲେ? କେବଳ not ଲଗେଇଦେଲେ। ଏଇଟା ହେଇଗଲା ଭୁଲ। ଦେଖନ୍ତୁ, ଡିକ୍ଲାରେଟିଭ ସେଣ୍ଟେନ୍ସକୁ ନେଗେଟିଭ କରିବା ପାଇଁ ଆମେ ସେଣ୍ଟେନ୍ସରେ କେବଳ not ଲଗେଇ ପାରିବୁ ନାହିଁ। Not ପାଇଁ ଆମର ଦରକାର କ'ଣ ନା ଅକ୍ସିଲାରୀ ଭର୍ବ। ଅକ୍ସିଲାରୀ ଭର୍ବ ମାନେ କ'ଣ ନା am, is, are, was, were, has, have, had, ଏସବୁ ଥିଲେ ଆମେ ତାରି ପାଖରେ ଆମେ not ଲଗେଇଦେବୁ। ଦେଖନ୍ତୁ, ଏଇ ଯୋଉ ସେଣ୍ଟେନ୍ସଟା ଲେଖାଯାଇଛି "She speaks English fluently", ଦେଖନ୍ତୁ, ଏଠି କେବଳ ଭର୍ବ ଅଛି, ଏଥିରେ ଅକ୍ସିଲାରୀ ଭର୍ବ କିଛି ନାହିଁ। ସେଇଠି ଆମେ ଦେଖିବୁ, ଯଦି ଅକ୍ସିଲାରୀ ଭର୍ବ ନାହିଁ, ତାହେଲେ ଆମେ କ'ଣ କରିବୁ? ଆମେ ତିନିଟା ୱାର୍ଡକୁ ଡମି ରୂପରେ ଆଣିବୁ। ସେ ତିନିଟା ୱାର୍ଡ କିଏ ନା ଗୋଟେ ହେଲା ଆମର ଡୁ, ଗୋଟେ ହେଲା ଆମର ଡଜ୍, ଗୋଟେ ହେଲା ଆମର did. ଏ ତିନିଟା ୱାର୍ଡକୁ ଆମେ ଡମି ରୂପରେ ଏ ଭର୍ବ ପୂର୍ବରେ ଲଗେଇବୁ। ତାପରେ ଯାଇକି ଆମେ କ'ଣ କରିବୁ ନା not, not ଆଉ not ଲଗେଇଦେବୁ। ଏଇଠି ପିଲାମାନେ କ୍ୱେଶ୍ଚନ କରିବେ ଯେ ସାର୍, କୋଉ କେସ୍ରେ ଆମେ do not use କରିବୁ, କୋଉ କେସ୍ରେ ଡଜ୍ not use କରିବୁ, କୋଉ କେସ୍ରେ ଆମେ ଏ did not କୁ ୟୁଜ୍ କରିବୁ? ଏଟା ହଉଛି ଭେରି ସିମ୍ପଲ। କାହିଁକି ନା ଦେଖନ୍ତୁ, ଦେଖିବେ ଯୋଉ ସେଣ୍ଟେନ୍ସଟା ଦିଆଯାଇଛି, ଯଦି ସେ ସେଣ୍ଟେନ୍ସରେ ଭର୍ବଟା ଆମର ସିମ୍ପଲ ପାଷ୍ଟ ଟେନ୍ସରେ ଅଛି, ତାକୁ ନେଗେଟିଭ କରିବା ପାଇଁ କ'ଣ କରିବେ ନା did not ଲଗେଇବେ। ତାମାନେ ଏ did not କୋଉଠି ଲାଗିବ? ସିମ୍ପଲ ପାଷ୍ଟ ଟେନ୍ସ ଭର୍ବ ପାଇଁ। ସିମ୍ପଲ ପାଷ୍ଟ ଟେନ୍ସ ଭର୍ବ ପାଇଁ ଆମେ କ'ଣ କରିବୁ ନା ଏ did not କୁ ଲଗେଇବୁ। ପୁଣି ଏଇଠି ପ୍ରଶ୍ନ ଉଠେ ଯେ do not କୋଉଠି ଲାଗିବ, ଡଜ୍ not କୋଉଠି ଲାଗିବ? ଦେଖନ୍ତୁ, ଏ do not, does not ଏଟା ଆମର ପ୍ରେଜେଣ୍ଟ ସିମ୍ପଲ ପାଇଁ ଲାଗେ। ପ୍ରେଜେଣ୍ଟ ସିମ୍ପଲ ଫର୍ମରେ ଭର୍ବ ଥିଲେ, ପ୍ରେଜେଣ୍ଟ ସିମ୍ପଲ ଫର୍ମରେ ଭର୍ବ ଥିଲେ ଆମର do not ଲାଗିପାରେ କିମ୍ବା ଡଜ୍ not ଲାଗିପାରେ। ଏଇଠି ପିଲାମାନେ ପୁଣି ପ୍ରଶ୍ନ କରିବେ ଯେ ସାର୍, ସିମ୍ପଲ ପ୍ରେଜେଣ୍ଟ ପାଇଁ କେତେବେଳେ ଆମେ ଡଜ୍ not ଆଣିବୁ, କେତେବେଳେ ଆମେ do not ଆଣିବୁ? ଦେଖିବେ, ଆମର ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ଯୋଉ ଭର୍ବଟା ଦିଆଯାଇଛି, ଯଦି ସେ ଭର୍ବଟି ଆମର ସିଙ୍ଗୁଲାର ଅଛି, ଭର୍ବ ଯଦି ଆମର ସିଙ୍ଗୁଲାର ହୁଏ, ତାହେଲେ ଆପଣ କ'ଣ କରିବେ ନା ଡଜ୍ not ଲଗେଇବେ, ଡଜ୍ not ଲଗେଇବେ। ଯଦି ଦେଖିବେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ଆମର ଭର୍ବ ଯୋଉଟା ଦିଆଯାଇଛି, ସେ ଭର୍ବଟା ଆମର ପ୍ଲୁରାଲ ଅଛି, ତାହେଲେ ସେ କେସରେ କ'ଣ କରିବେ ନା do not ଲଗେଇବେ। ତାମାନେ ଭର୍ବ ଯଦି ଆମର କ'ଣ ଥାଏ ନା ପ୍ଲୁରାଲ ଥାଏ, ତାହେଲେ କ'ଣ କରିବେ ନା do not ଲଗେଇବେ। ପୁଣି ଏଇଠି ପିଲାମାନେ ପ୍ରଶ୍ନ କରିବେ ଯେ ସାର୍, ଭର୍ବଟା ସିଙ୍ଗୁଲାର ଅଛି କି ପ୍ଲୁରାଲ ଅଛି, ଆମେ କିପରି ଜାଣିବୁ? ଦେଖନ୍ତୁ, ଯଦି ଭର୍ବରେ ଆମର S, ES, IS ଥାଏ, ତାହେଲେ ସେଟା ହଉଛି ସିଙ୍ଗୁଲାର ଭର୍ବ। ଯଦି ଭର୍ବରେ S, ES, IS ଲାଗି ନାହିଁ, ଭର୍ବଟା ଗୋଟେ ବେସ୍ ଫର୍ମରେ ଅଛି, ତାହେଲେ ସେଟା ହଉଛି ପ୍ଲୁରାଲ ଭର୍ବ। ଏତିକି ଜାଣି ସାରିଲା ପରେ ଏବେ ଆମେ କ୍ୱେଶ୍ଚନକୁ ଯିବୁ। କ୍ୱେଶ୍ଚନ ଲେଖାଯାଇଛି "She speaks English fluently." ଦେଖନ୍ତୁ, ଏଇ ସେଣ୍ଟେନ୍ସଟିରେ ଭର୍ବ ଦେଇଛି ସ୍ପିକ୍ସ, ତାମାନେ ଏଟା ହଉଛି ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ଅଛି। ଯଦି ଏଟା ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ଅଛି, ତାହେଲେ ଆମେ କ'ଣ କରିବୁ? ଏ do not କିମ୍ବା ଡଜ୍ not ମଧ୍ୟରୁ ଗୋଟେ ଆଣିବୁ। ଏ ଦୁଇଟା ମଧ୍ୟରୁ କୋଉଟା ଏଠି ଆସିବ? ଦେଖନ୍ତୁ, ଆମର ଯୋଉ ଭର୍ବ ଦିଆଯାଇଛି, ସେ ଭର୍ବଟା ହଉଛି ସ୍ପିକ୍ସ। ତାମାନେ ସ୍ପିକ୍ ରେ ଏସ୍ ଲାଗିଛି, ତାମାନେ ଏଟା ହଉଛି ସିଙ୍ଗୁଲାର ଭର୍ବ। ଯଦି ଏଟା ହଉଛି ସିଙ୍ଗୁଲାର ଭର୍ବ, ତାହେଲେ ଆମେ କ'ଣ କରିବୁ? ଏ ସ୍ପିକ୍ସ ପୂର୍ବରେ ଆମେ ଲଗେଇବୁ ଡଜ୍ not. ତାମାନେ ଏଟା ହେଇଯିବ "She does not speak, does not speak." ଏଇଠି ଗୋଟେ କଥା ମନେ ରଖିଥିବେ, does not, do not, did not ଲାଗିଗଲା ପରେ ଆମର ଭର୍ବରେ ଯୋଉ ଏସ୍ ଥାଏ କି ନଥାଏ, ଆପଣ ତାକୁ ଲେଖିବେ ନାହିଁ, ଭର୍ବର ବେସ୍ ଫର୍ମ ଲେଖିବେ। ତାମାନେ ଏସ୍ କୁ କାଟିଦେବେ। ଏଟା ହେଇଗଲା "She does not speak." ଆମର ଏସ୍ ଥିଲା, ସେ ଏସ୍ ଟା କଟିଗଲା। ତାପରେ ଯାହା ଥିବ ସେୟା ଲେଖିଦେବେ, ଇଂଲିଶ, ତାପରେ ଫ୍ଲୁଏଣ୍ଟଲି, ଇଂଲିଶ ଫ୍ଲୁଏଣ୍ଟଲି ଲେଖିଦେଲେ ଏଟା ହେଇଗଲା negative sentence, "She does not speak English fluently." ଏଇଟା ହେଇଗଲା ଆମର ଏଇ ସେଣ୍ଟେନ୍ସର ଏଟା ହଉଛି ନେଗେଟିଭ ଫର୍ମ। ଯଦି ଆପଣଙ୍କର କନସେପ୍ଟ କ୍ଲିୟର ହେଇଗଲା, ତାହେଲେ ଏଇ ସେଣ୍ଟେନ୍ସକୁ ଆପଣ ନେଗେଟିଭ କରିକି ମୋତେ ସେଣ୍ଡ କରିବେ। "He gave me a glass of water." "He gave me a glass of water." ଏଇ ସେଣ୍ଟେନ୍ସକୁ ଆପଣ ନେଗେଟିଭ କରିକି ମୋତେ କମେଣ୍ଟ ସେକ୍ସନରେ ଲେଖି ସେଣ୍ଡ କରିବେ। Thanks for watching.